ଧରିଥିଲେ, ରଙ୍ଗ ରିପୋର୍ଟ ଦେଇ ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିଲା, ସେତେବେଳେ ରଙ୍ଗ ରିପୋର୍ଟ ଦେଇଥିଲେ ଯେ ସଫିସିଏଣ୍ଟ ଚାଉଳ ଧାନ ଅଛି, ଲୋକମାନେ ଖାଇକିନି ରହିପାରିବେ। ରଙ୍ଗ ରିପୋର୍ଟ ପାଇଁ 30 ଲାଖ ଡେଥ୍ କରିଥିଲେ। ଓଡ଼ିଶା ହିଁ, ଓଡ଼ିଶାବାସୀ ହିଁ ଡେଥ୍ କରିଥିଲେ, ଓଡ଼ିଶା ଲୋକ ହିଁ ଡେଥ୍ କରିଥିଲେ ସେତେବେଳେ। ଯାହାକି ଆଙ୍କରି ରିପୋର୍ଟ ଉପରେ ରେଭେନ୍ସା, ଟି ରେଭେନ୍ସା, ଯାହାକି ତାଙ୍କର ଇଂରେଜ ମାନଙ୍କର ଶାସନଟାକୁ ସୁଦୃଢ଼ କରୁଥିଲେ। ପୁଣି ସେତେବେଳେ ବି ଲୋକ କମ୍ ନଥିଲେ, ସେତେବେଳେ ଲୋକ ପ୍ରଶଂସା କରୁଥିଲେ। ସ୍ୱାଧୀନତା ହେଲା ପରେ ବି ଏବେ କମ୍ ନାହାନ୍ତି ପ୍ରଶଂସା କରିବାକୁ। ଆସେମ୍ବଲିରେ ବି ତାଙ୍କୁ ପ୍ରଶଂସା କରୁଛନ୍ତି ରେଭେନ୍ସା ମହା ଇଏ ତାଙ୍କୁ ମହାଶୟ କହିକିନି, ଯାହାକି ସେ ଲୋକଙ୍କର ବହୁତ ଡେଥ୍ ହେଇଥିଲା, ସେ ଓଡ଼ିଶାବାସୀଙ୍କର ଡେଥ୍ ହେଇଥିଲା। ଆପଣ ହିଷ୍ଟ୍ରି ଦେଖନ୍ତୁ, ରେଭେନ୍ସା କ'ଣ କଲେଜ ଯେତେବେଳେ ଷ୍ଟାର୍ଟ ହେଇଥିଲା, ରେଭେନ୍ସାରେ ଷ୍ଟାର୍ଟ ହେଇଥିଲା କି? ହେଇନଥିଲା ନା। ମୟୂରଭଞ୍ଜଙ୍କ ରାଜାଙ୍କ ନେମ୍ରେ କଲେଜ ଥିଲା। ତାଙ୍କୁ 1878ରେ ତାଙ୍କୁ ଚେଞ୍ଜ କଲେ ରେଭେନ୍ସାରେ। ଏବେ କାହିଁ ଚେଞ୍ଜ ନ ହେଇପାରିବ? ତା ଉପରେ ତ ୟୁନିୟନ ମିନିଷ୍ଟରଙ୍କ ରଙ୍ଗ ଷ୍ଟେଟମେଣ୍ଟ ଦେଇନାହାନ୍ତି। ତା ଉପରେ ବିତର୍କ ଚାଲୁ, ଆଲୋଚନା ଚାଲୁ, ଡିବେଟ୍ ଚାଲୁ। ଥରେ ଯେହେତୁ ଚେଞ୍ଜ ହେଇଛି, ଆଉ ଥରେ ମଧ୍ୟ ଚେଞ୍ଜ ହେଇପାରିବ। ହିଷ୍ଟ୍ରି ତ କହୁଛି ନା। ହିଷ୍ଟ୍ରି କ'ଣ କହୁଛି? ଆପଣ କଲେଜଟା ଷ୍ଟାର୍ଟ ହେଇଛି ମୟୂରଭଞ୍ଜଙ୍କ ରାଜା ନାମରେ କଲେଜ ଥିଲା, 20,000ରେ ପଇସାରେ, 20,000 ଓନ୍ଲି ଫଣ୍ଡରେ ତାକୁ କଲେଜ ନାଁ ଚେଞ୍ଜ କରେଇ ଦେଇଥିଲେ। ଏବେ କାହିଁକି ଓଡ଼ିଶା ଅସ୍ମିତା ଫେରିବାକୁ ହେଲେ ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି, ତାଙ୍କ ନାଁରେ କରାଯାଉ। କଟକରେ ମଧ୍ୟ ଅଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବହୁତ ଅଛନ୍ତି ମହାପୁରୁଷ, ତାଙ୍କ ନାଁରେ କାହିଁ କରାଯିବ?
1878।